ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ତୁଳା ରାଶିର ଏଇ ମେ ମାସର ରାଶିଫଳ। ଏଇ ମେ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କିପରି ପ୍ରଭାବ ପଡ଼ିବ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଯାହାର ଗ୍ରହାଧିପତି ହେଲେ ଶୁକ୍ରଦେବ। ତ ଆସନ୍ତୁ ଜାଣିବା ତୁଳା ରାଶିଟି ମେ ମାସରେ କିପରି ରହିବ। ତ ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ ମେ ମାସ ତୁଳା ରାଶିଙ୍କ ପାଇଁ ଖୁବ୍ ଭଲ ସମୟ ନେଇ ଆସିଛି। ଯାହା ବି ଆପଣଙ୍କର ବିବାହ, ବାଦ ବିବାଦ ଏସବୁ ଜିନିଷ ଲାଗିକି ରହିଛି, ସେସବୁ ଖୁବ୍ ଜଲ୍ଦି ସମାଧାନ ହେବ। ବିବାହ ହେଉନଥିଲେ ବିବାହ ପାଇଁ ପ୍ରସ୍ତାବ ଆସିବ। ଯେଉଁ ଯୁବକ ଏବଂ ଯୁବତୀମାନେ ବିବାହ ଯୋଗ୍ୟ ହେଇଛନ୍ତି, ସେମାନଙ୍କର ବିବାହ ସ୍ଥିରୀକୃତ ହେଇଯିବ। ଆଉ ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ ଦାମ୍ପତ୍ୟ ଜୀବନରେ ଶାନ୍ତି, କୁଟୁମ୍ବେ ସ୍ଥିରତା, ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଖୁବ୍ ସଫଳତା ଅର୍ଜନ କରିବେ। ବାଣିଜ୍ୟରେ ଲାଭ ହେବାର ସମ୍ଭାବନା ଏବଂ ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିନ୍ତ ଭାବେ ଉଚ୍ଚତର ହେବ। ଯେକୌଣସି ପଦପଦବୀରେ ଅଛନ୍ତି, ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣଙ୍କର ଆୟର ମଧ୍ୟ ବୃଦ୍ଧି ଘଟିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଏଇ ମେ ମାସର ତାରିଖ ହିସାବରେ କେଉଁ ତାରିଖ ତୁଳାରାଶି ପରି ପାଇଁ କିପରି ରହିଛି। 1 ତାରିଖ, ମେ 1 ତାରିଖ ଆଶା ପୂର୍ତ୍ତି ଓ ଲାଭ। ମେ 2 ତାରିଖ ଏବଂ 3 ତାରିଖ ସାମାନ୍ୟତଃ ଭଲ ନାହିଁ, ଟିକେ ବ୍ୟୟ ଓ କ୍ଷତି। 4, 5, 6, ମେ 4 ତାରିଖ, 5 ତାରିଖ, 6 ତାରିଖ ଶ୍ରୀ ବୃଦ୍ଧି, ସର୍ବସୁଖ। ମେ 7 ତାରିଖ ଧନ ସଞ୍ଚୟ ହେବାର ସମ୍ଭାବନା ଅଛି। ମେ 8 ତାରିଖ ଆପଣଙ୍କର ବନ୍ଧୁବାନ୍ଧବରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ। 9 ତାରିଖ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ 10 ତାରିଖ ଆପଣଙ୍କର ସୁଖ୍ୟାତି ବଢ଼ିବ। 11 ଏବଂ 12 ତାରିଖ ଟିକେ କଳହ ଏବଂ ଆପଣଙ୍କର ମନସ୍ତାପ ରହିପାରେ। ମେ 13 ତାରିଖ ଏବଂ ମେ 14 ତାରିଖ ସନ୍ତାନ ଚିନ୍ତା ଏବଂ ଜ୍ଞାନଚର୍ଚ୍ଚାରେ ଆପଣଙ୍କର ମନ ଲାଗିବ। ମେ 15 ତାରିଖ ଶରୀର ସୁସ୍ଥତା। ମେ 16 ତାରିଖ ବିଜୟ। 17 ତାରିଖ ଆପଣଙ୍କର ଖୁବ୍ ଭଲ ସମୟ। ମେ 18 ଏବଂ 19 ତାରିଖ ଦାମ୍ପତ୍ୟ ଜୀବନରେ ସୁଖ, ମୈତ୍ରୀ। ମେ 20 ଏବଂ ମେ 21 ଦେହ କଷ୍ଟ, ଦୁର୍ଘଟଣାର ଯୋଗ ରହୁଛି, ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ମେ 22 ତାରିଖ ଆପଣଙ୍କର ଧର୍ମ କାର୍ଯ୍ୟରେ ମନ ଲାଗିବ। ମେ 23 ତାରିଖ ଆପଣଙ୍କର ସେବା ମନୋଭାବ ଜାଗ୍ରତ ହେବ। ମେ 24 ତାରିଖ ଆପଣଙ୍କର ଭକ୍ତି, ପୂଜା ଅର୍ଚ୍ଚନା ଇତ୍ୟାଦିରେ ମନ ଲାଗି ରହିବ। ମେ 25 ତାରିଖ ଏବଂ 26 ତାରିଖ କର୍ମସିଦ୍ଧି ଏବଂ ପଦପଦବୀରେ ଉନ୍ନତି। ମେ 27 ତାରିଖ, ମେ 28 ତାରିଖ ଆପଣଙ୍କର ଆୟ, ଯଶ ଏବଂ ଲାଭରେ ବୃଦ୍ଧି ଘଟିବ। ମେ 30, 31 ଟିକେ ମାସର ଶେଷ 2 ଦିନ ସେତେଟା ଭଲ ନାହିଁ। ଆପଣଙ୍କର କୌଣସି ନା କୌଣସି କାରଣରୁ ବ୍ୟୟ ଟିକେ ବୃଦ୍ଧି ପାଇପାରେ ଏବଂ ଆପଣ କ୍ଷତି ସହିପାରନ୍ତି। ତ ମୁଖ୍ୟତଃ ଭାବରେ ଆପଣ କ'ଣ କରିବେ? ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପାରିବେ ଯଦି ଶୁକ୍ରବାର ଦିନ ଆପଣ ନନଭେଜ୍ ଖାଆନ୍ତୁ ନାହିଁ। ଦେଖିବେ ଆପଣଙ୍କର ସମୟ ଖୁବ୍ ଶୁଭ ସମୟ ନେଇ ଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।